ଉପାନ୍ତ ଅଞ୍ଚଳରେ ବାଟବଣା ନିରାମୟ ଯୋଜନା। ସରକାରୀ ଡାକ୍ତରଖାନାରେ ଦିଆଗଲା ଏକ୍ସପାୟାରୀ ଇଞ୍ଜେକ୍ସନ, ତାହା ପୁଣି ଘରୋଇ ଔଷଧ ଦୋକାନରୁ କିଣାଯାଇଥିବା ଇଞ୍ଜେକ୍ସନ। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା MV19 ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଖୋଦ୍ ମେଡିକାଲ କର୍ମଚାରୀ ଇଞ୍ଜେକ୍ସନର ଏକ୍ସପାୟାରୀ ଡେଟ୍ ନ ଦେଖି ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ବ୍ରେନ୍ ମ୍ୟାଲେରିଆ ଜ୍ୱରରେ ପୀଡ଼ିତ 50 ବର୍ଷୀୟ ଗୋପାଳ ମଣ୍ଡଳ MV19 ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ଡାକ୍ତର ଆର୍ଟିସୁନେଟ୍ ଇଞ୍ଜେକ୍ସନ ଦେବା ପାଇଁ ପ୍ରେସ୍କ୍ରାଇବ୍ କରିଥିଲେ। ଏହି ଇଞ୍ଜେକ୍ସନ ଡାକ୍ତରଖାନାରେ ନଥିବା ବେଳେ ପରିବାର ଲୋକେ ବାହାରୁ କିଣି ଆଣିଥିଲେ। ସ୍ୱାସ୍ଥ୍ୟକର୍ମୀ ସେହି ଇଞ୍ଜେକ୍ସନକୁ ନ ଦେଖି ଦେବା ପରେ ଗୋପାଳ ମଣ୍ଡଳଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ଜଣାପଡ଼ିଥିଲା ଇଞ୍ଜେକ୍ସନର ଏକ୍ସପାୟାରୀ ଡେଟ୍ ସରିଯାଇଛି, ଯାହାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ଗୋପାଳଙ୍କୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରେ ଏହି ଆର୍ଟିସୁନେଟ୍ ଇଞ୍ଜେକ୍ସନ ବ୍ୟାପକ ପରିମାଣରେ ଉପଲବ୍ଧ ଥିବା ସୂଚନା ରହିଛି। ତେବେ କେଉଁ ପରିସ୍ଥିତିରେ ରୋଗୀଙ୍କୁ ଡାକ୍ତରଖାନା ଔଷଧ ଦିଆନଯାଇ ଘରୋଇ ଷ୍ଟୋରକୁ ଅନୁକମ୍ପା ଦେଖାଇ ଔଷଧ କିଣାଗଲା, ତାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ତଥା ମୁଖ୍ୟ ଚିକିତ୍ସା ଅଧିକାରୀ।
ସେ ସୁଇ ଧରି ଆସିକରି ସେ ଧାର ସାର୍କୁ ଦେଖାଇଲି, ସେ ଏଇଟା କି କହିଲେ, ହଁ ଠିକ୍ ଅଛି, ଏଇଟା ଦେଇଦିଅ। ମ୍ୟାଡ଼ାମ୍ ହେଲେ ମ୍ୟାଡ଼ାମ୍ ପାଖରେ ନେଇଗଲି, ମ୍ୟାଡ଼ାମ୍ ସୁଇ ମାରିଦେଲା ନ ଦେଖିକିରି। ପରେ ରାତିରେ ଯେତେବେଳେ ଦେବି ସେତେବେଳେ ଦେଖିଲି ସେ ମେଡ଼ିସିନର ଡେଟ୍ ନାହିଁ, ଡେଟ୍ ସରିଗଲା।
ଏକ୍ସପାୟାର 4 ମାସ ହେଇଯାଇଛି। ତାପରେ ଆମର ଆକ୍ଚୁଆଲି କିଛି ସେମିତି କିଛି ଦାବି ନାହିଁ। ଆମର ଦାବି ହେଉଛି ମେଡ଼ିସିନ ଷ୍ଟୋରଟା ବନ୍ଦ ହେଇଯାଉ। ଏ ମେଡ଼ିସିନ ଆମକୁ ଦରକାର ନାହିଁ। ଆଗରେ 3-4 ଥର ଏମିତି ହେଇଛି ଆମ ଗାଁରେ, କମ୍ପ୍ଲେନ୍ ବି ହେଇଛି, ମିଟିଂ ବି କରାହେଇଛି ଏ ମେଡ଼ିସିନ ଷ୍ଟୋର ନେଇକିରି। ଆଉ ଯିଏ ଇଞ୍ଜେକ୍ସନ ଦେଇଛି ସେ ବି ଟିକେ ଦେଖିକିରି ଦେବା କଥା, ସେ ବି ଟିକେ ଭାବିଚିନ୍ତି କରି ଦେବା କଥା।
ତାକୁ ଏଇଠୁ ଆମେ ଆର୍ଟିସୁନେଟ୍ ଇଞ୍ଜେକ୍ସନ୍ ଲେଖିଥିଲୁ ହସ୍ପିଟାଲରୁ। ତ ତାକୁ ତାପରେ ପେସେଣ୍ଟ ତାର ନିଜ ସ୍ୱଇଚ୍ଛାରେ ବାହାରୁ କିଣିକି ସେ ହସ୍ପିଟାଲରୁ ଇଞ୍ଜେକ୍ସନ୍ ନେଇଛି। ତ ମୁଁ ତ ଜାଣିନଥିଲି ସେ ଏକ୍ସପାୟରି କ'ଣ ନେଇଛି ବୋଲି, ସେମାନେ ମୋତେ ପରେ ସନ୍ଧ୍ୟାରେ ଆସିକି କହିଲେ। କିନ୍ତୁ ସେତେବେଳେ ଯେତେବେଳେ ଇଞ୍ଜେକ୍ସନ୍ ଦିଆଯାଇଥିଲା ପେସେଣ୍ଟ କିଛି ଅସୁବିଧା ନଥିଲା। ଆଉ ପରେ ଆସିଲା ବେଳକୁ ପେସେଣ୍ଟ ଦେଖିଲି ତାର ଟେମ୍ପରେଚର୍ ଥିଲା, ଆଉ ଟ୍ରିଟମେଣ୍ଟ କରିକି ତାକୁ ମୁଁ ମାଲକାନଗିରି ରେଫର କଲି। ନାଇଁ, ନିରାମୟ ପାଇଁ ହିଁ ସବୁ ପ୍ରେସକ୍ରିପସନ୍ ଲେଖା ହେଉଛି, ସବୁ ଆମେ ନିରାମୟ ହିଁ ଔଷଧ ଦେଉଛୁ।
ଆମର ଯଦି ପାରାମେଡ଼ିକାଲ ଷ୍ଟାଫ୍ ଦିଦି ହୁଅନ୍ତୁ, ANM ହୁଅନ୍ତୁ, ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଫାର୍ମାସିଷ୍ଟ ହୁଅନ୍ତୁ, ଯିଏ ଦେଇଛନ୍ତି, ଏଇଟା ତାଙ୍କର ଦାୟିତ୍ୱହୀନତାର ପରିଚୟ ଦିଏ। ସେଟା ଏ ଜିନିଷଟା ସେ ଦେଖିକି ଦେବା କଥା, ଯେଉଁଟାକି ଯଦି ଏଇଟା ନ ଦେଖିକି ଦେଇଛନ୍ତି, ତେଣୁ ଏଇଟା ତାଙ୍କ ତରଫରୁ କିଛି ପରିମାଣରେ ଦାୟିତ୍ୱହୀନତା ହେଇଛି। ଆମେ ପୁରା ବିଷୟକୁ ନିଶ୍ଚିତ ଭାବରେ ଆମେ ତାକୁ ଇନଭେଷ୍ଟିଗେଟ୍ କରିବୁ।